ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଆଜି ଆଲୋଚନା କରିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଅନେକ ରୋଚକ କଥା ବହୁ ପୂର୍ବରୁ ଆଲୋଚନା କରାଯାଇଛି ଏବଂ ଅନେକ ବର୍ଷ ଧରି, ଗତ କିଛି ବର୍ଷ ଧରି ହୁଏତ ଶ୍ରୀମନ୍ଦିର ରତ୍ନଭଣ୍ଡାର ସତେ ଯେପରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି, ସେ ସମ୍ପର୍କରେ କିଛି ଆଲୋଚନା କରିବା। ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଛି, ଗତ ଜୁଲାଇ 14 ତାରିଖ ଏବଂ 18 ତାରିଖରେ 2 ଦିନ ଧରି ରତ୍ନଭଣ୍ଡାର ଖୋଲାଯାଇଛି। ଭିତର ରତ୍ନଭଣ୍ଡାରରୁ ବିବିଧ ଅଳଙ୍କାରମାନ ସ୍ଥାନାନ୍ତର କରାଯାଇଛି ଅସ୍ଥାୟୀ ରୁମ୍ରେ ଶ୍ରୀମନ୍ଦିରର। ତେବେ ସେ ସମ୍ପର୍କରେ କିଛି ଆଲୋଚନା କରିବା। ଏବଂ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର, ଯେଉଁଥିରେ ବିଶ୍ୱାସ କରାଯାଉଛି ଯେ ଅନେକ ପ୍ରକାର ରତ୍ନ ଅଳଙ୍କାରମାନ ବହୁ ବର୍ଷ ପୂର୍ବରୁ ସେଠାରେ ରାଜା ମହାରାଜାମାନେ, ଗଜପତି ମହାରାଜାମାନେ ସେଠାରେ ଗଚ୍ଛିତ କରି ରଖିଥିଲେ, ତାକୁ ନେଇ ଅନେକ ରୋଚକ କଥା ଜନସାଧାରଣରେ ମଧ୍ୟ ପ୍ରକାଶ ପାଉଛି ବିଭିନ୍ନ ଗଣମାଧ୍ୟମମାନଙ୍କରେ। ତେବେ ସେ ସମ୍ପର୍କରେ ପ୍ରଥମେ ଯଦି ଆମେ ଆଲୋଚନା କରିବା, ତେବେ ଜାଣିବା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତାହା ହେଉଛି ଗୋଟିଏ ଅନେକ ରହସ୍ୟମୟ କଥାର ଗନ୍ତାଘର। କାରଣ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯେତେବେଳେ ନିର୍ମାଣ କରାଗଲା, ସେତେବେଳେ କେଉଁ ଗଜପତି ତାହାକୁ ନିର୍ମାଣ କରିଥିଲେ, ତାହା ଏବେ ମଧ୍ୟ ଗବେଷଣା ସାପେକ୍ଷ। କାରଣ କିଏ ତାହାକୁ ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେଉଁ କେଉଁ ଗଜପତି ମହାରାଜାମାନେ ସେଠାରେ କେତେ ପରିମାଣର ଧନକୁ ଗଚ୍ଛିତ କରି ରଖିଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। ତେବେ ଯାହା ଲୋକ କଥା ଅନୁସାରେ ବା ଶ୍ରୁତି ଅନୁସାରେ, ଯେଉଁମାନେ ମନ୍ଦିରର ସେବକ ଅଛନ୍ତି, ଯେଉଁମାନେ ଗଜପତି ମହାରାଜାମାନଙ୍କର ଉତ୍ତର ଦାୟାଦ, ସେମାନେ ଯାହା କହନ୍ତି ଯେ ଅନେକ ପ୍ରକାର ହୀରା, ରତ୍ନ, ଅଳଙ୍କାର ଏସବୁ ମାନ ବର୍ଷ ବର୍ଷ ଧରି ଯେତେବେଳେ ଗଜପତି ମହାରାଜାମାନେ ବିବିଧ ରାଜ୍ୟକୁ ଜୟ କରୁଥିଲେ, ଯୁଦ୍ଧ କରିକି ବିବିଧ ପ୍ରକାର ରତ୍ନ ଅଳଙ୍କାର ମାନ ଆଣୁଥିଲେ, ସେମାନେ ନିଜକୁ ମହାପ୍ରଭୁଙ୍କର ରାଉତ ବା ସେବକ ଭାବରେ ଅଭିହିତ କରି ମହାପ୍ରଭୁଙ୍କର ଦାସାନୁଦାସ ଭାବରେ ନିଜକୁ ସ୍ୱୀକାର କରି ସେଇ ରତ୍ନ ସୁବର୍ଣ୍ଣ ଅଳଙ୍କାର ମାନ ମହାପ୍ରଭୁଙ୍କ ସେବାରେ ସମର୍ପି ଦେଉଥିଲେ। ତେବେ ସେତେବେଳେ ଯେତେବେଳେ ପ୍ରଶ୍ନ ଉଠୁଥିଲା ଯେ ରତ୍ନ ଅଳଙ୍କାର ମାନଙ୍କୁ ସେମାନେ ରଖିବେ କେଉଁଠି, କାରଣ ସୁରକ୍ଷାର ପ୍ରଶ୍ନ ଥିଲା। ଆମେ ଜାଣିଛେ 18 ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଥିଲା। ବିବିଧ ସମୟରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି। ପାର୍ଶ୍ୱ ଦେବୀ ଦେବତାମାନଙ୍କର ମୂର୍ତ୍ତିକୁ ଭଗ୍ନ କରାଯାଇଛି। ରକ୍ତବାହୁଠାରୁ ଆରମ୍ଭ କରି କଳା ପାହାଡ଼ ପର୍ଯ୍ୟନ୍ତ ଅନେକ ସମୟରେ ସେମାନେ ଆକ୍ରମଣ କରିଛନ୍ତି ମହାପ୍ରଭୁଙ୍କର ଏହି ରତ୍ନ ଭଣ୍ଡାରକୁ ଲୁଣ୍ଠିବା ଉଦ୍ଦେଶ୍ୟରେ। ତେବେ ସୁରକ୍ଷା ଦୃଷ୍ଟିରୁ ସେତେବେଳେ ଗଜପତି ମହାରାଜାମାନେ ମହାପ୍ରଭୁଙ୍କର ଏହି ରତ୍ନ ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ରତ୍ନଭଣ୍ଡାର ମଧ୍ୟରେ ରଖିଥିଲେ। ଯାହା ବର୍ତ୍ତମାନ କୁହାଯାଉଛି ଯେ ରତ୍ନଭଣ୍ଡାର ତିନୋଟି ରହିଛି। ଗୋଟିଏ ବାହାର ରତ୍ନଭଣ୍ଡାର, ଗୋଟିଏ ଅସ୍ଥାୟୀ ରତ୍ନଭଣ୍ଡାର, ଯେଉଁଥିରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନିତ୍ୟ ଦୈନନ୍ଦିନ ବ୍ୟବହାର୍ଯ୍ୟ ଯେଉଁ ଛଅ ମୂର୍ତ୍ତି ଅଳଙ୍କାର ମାନ ଲାଗି ହୁଅନ୍ତି ବିବିଧ ପର୍ବପର୍ବାଣୀ ସମୟରେ, ସେହିଗୁଡ଼ିକ ଲାଗି କରାଯାଉଛି। ତା ସହିତ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ସୁନା ଅଳଙ୍କାର ସେଇ ଅସ୍ଥାୟୀ ବା ବାହାର ରତ୍ନଭଣ୍ଡାରରୁ ନିଆଯାଉଛି। ଏବଂ ମହାପ୍ରଭୁଙ୍କର ବଡ଼ ତଢ଼ାଉ ବେଶ, ସୁନା ବେଶ ସମୟରେ ମଧ୍ୟ ଯେଉଁ ରତ୍ନ ଅଳଙ୍କାର ମାନ ଲାଗି ହେଉଛନ୍ତି, ସୁନାର ଅଳଙ୍କାର, ତାହା ସେଇ ବାହାର ରତ୍ନଭଣ୍ଡାରରୁ ନିଆଯାଉଛି। ତାପରେ ଯେଉଁ ତୃତୀୟ କୋଠରୀ ବା ତୃତୀୟ ଭଣ୍ଡାର, ତାହା ହେଉଛି ଭିତର ରତ୍ନଭଣ୍ଡାର। ସେ ଭିତର ରତ୍ନଭଣ୍ଡାରକୁ ନେଇ ଯେଉଁ ସବୁ ରହସ୍ୟ ଆଜି ପର୍ଯ୍ୟନ୍ତ ଆଲୋଚନା କରାଯାଇଛି, କେତେକ ନିଜ ମନଗଢ଼ା କାହାଣୀ, ତା ସହିତ କେତେକ ସେବକମାନଙ୍କର ଯେଉଁ ପୂର୍ବ ବଂଶାନୁଗର ମାନେ ରହିଛନ୍ତି, ସେମାନେ କେତେ କଥା ବର୍ଣ୍ଣନା କରିଛନ୍ତି। ତେବେ ତାହାର ବର୍ତ୍ତମାନ ସମାପ୍ତ ହୋଇଛି ବୋଲି ଗୋଟିଏ ପ୍ରକାର କହିବାକୁ ପଡ଼ିବ। କାରଣ ଯେତେବେଳେ ଜୁଲାଇ 14, ଜୁଲାଇ 18 ତାରିଖରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରକୁ ଖୋଲାଗଲା, 11 ଜଣିଆ ଟିମ୍ ତା ମଧ୍ୟରେ ପ୍ରବେଶ କଲେ ଏବଂ ଯେଉଁ ସବୁ ସୁବର୍ଣ୍ଣ ରତ୍ନ ଅଳଙ୍କାର ଗୁଡ଼ିକ ଅଛି ତାହାକୁ ବାହାରକୁ ଆଣିଲେ। ଖଟସେଜ ଘର ପାଖରେ ଶ୍ରୀମନ୍ଦିରରେ ତା ମଧ୍ୟରେ ଗୋଟିଏ ଅସ୍ଥାୟୀ ରୁମ୍ କରାଯାଇଛି, ସେଠି ସବୁ ସ୍ଥାନାନ୍ତର କରାଗଲା, ସିନ୍ଦୁକ ଗୁଡ଼ିକୁ ଆଣି ସେଠି ରଖାଗଲା। ତେଣୁ ସେସବୁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ ବିବିଧ ପ୍ରକାର କଥା, ତାହାର ଆଉ କଥା ନାହିଁ। ଆଉ ଆମେ ମଧ୍ୟ ଦେଖିଲେ, ଯେତେବେଳେ ଭିତର ରତ୍ନଭଣ୍ଡାରକୁ ଖୋଲାଗଲା, ସେତେବେଳେ ବହୁତ ପ୍ରକାର ସରୀସୃପ, ଯେପରିକି ଆମର ବିଛାଠାରୁ ଆରମ୍ଭ କରି ଚେମେଣିଆ, ସେମାନେ ସବୁ ବାହାରିଲେ। ସିଏ ଗୋଟିଏ ସ୍ୱାଭାବିକ କଥା, କାରଣ ବର୍ଷ ବର୍ଷ ଧରି ଯେତେବେଳେ ଗୋଟିଏ କୋଠରୀ ବନ୍ଦ ହୋଇ ରହିବ, ନିଶ୍ଚିତ ଭାବରେ ବିବିଧ ପ୍ରକାର ସରୀସୃପ ରହିବେ, ପକ୍ଷୀମାନେ ରହିବେ। ତେଣୁ ତାହା ଗୋଟିଏ ସାଧାରଣ କଥା। ତେବେ ମହାପ୍ରଭୁଙ୍କର ଆଜ୍ଞାରେ, ମହାପ୍ରଭୁଙ୍କର ଇଚ୍ଛାରେ ଯେତେବେଳେ ପୁନଃ ସମର୍ପିତ ଭାବ ନେଇ 11 ଜଣିଆ ଟିମ୍ ପ୍ରବେଶ କଲେ, ତା ମଧ୍ୟରେ ଯାହା ଯାହା ଦେଖିଲେ ସେମାନେ, ଯଦିଓ ସମ୍ପୂର୍ଣ୍ଣ ଭାବରେ ତାହାକୁ ପ୍ରକାଶିତ କରିନାହାନ୍ତି, ତେବେ ସେଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତା ମଧ୍ୟରେ ଯାହା ସବୁ ଅନାଲୋଚିତ କଥା ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ନହେଲେ ମଧ୍ୟ ଗୋଟିଏ ଆଶ୍ୱସ୍ତିର ବିଷୟ ଯେ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଭିତର ରତ୍ନଭଣ୍ଡାରରୁ ଯେଉଁ ସବୁ ସୁବର୍ଣ୍ଣ ରତ୍ନ ଅଳଙ୍କାରମାନ ମହାପ୍ରଭୁଙ୍କର, ତାହାକୁ ଆଣି ସୁରକ୍ଷିତ ଭାବରେ ରଖାଯାଇଛି। ତେବେ ଏଇଠି ଗୋଟିଏ କଥା ପ୍ରଶ୍ନ ଉଠେ ଯେ ଯେଉଁ କଥା ବର୍ଷ ବର୍ଷ ଧରି ଆଲୋଚନା ହେଉଥିଲା ଯେ ସୁବର୍ଣ୍ଣ ରତ୍ନ ଅଳଙ୍କାରମାନର ଯେଉଁ ପରିମାଣ, କେତେ ପରିମାଣରେ ତାହା ଗଚ୍ଛିତ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ତାହା ଅଛି କି ନାହିଁ, ତାହା ମଧ୍ୟ ଅନୁଧ୍ୟାନ ସାପେକ୍ଷ। କାରଣ ତାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ, ଗଣତି ମଣତି କରାଯାଇ ନାହିଁ ଏବଂ ରତ୍ନଭଣ୍ଡାରର ଭିତର ଲେଜର ସ୍କ୍ରିନିଂ ହେଲା ପରେ ହିଁ ଯାହା ସରକାର କହୁଛନ୍ତି ଯେ ତାହା ଗଣତି ମଣତି କରାଯିବ। ତେବେ ଗୋଟିଏ କଥା ଉଠେ, ସର୍ବପ୍ରଥମ ଚିନ୍ତା ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀଙ୍କର ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ତା ମଧ୍ୟରେ ଯେତେ ସବୁ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ସୁବର୍ଣ୍ଣ ରତ୍ନ ଅଳଙ୍କାର ତାହା ସଠିକ୍ ପରିମାଣରେ ଗଚ୍ଛିତ ଅଛି ନା ନାହିଁ। ଯଦିଓ କେହି ତାର ପରିମାଣ ଜାଣିନାହାନ୍ତି, ତେବେ ବିଗତ ବର୍ଷମାନଙ୍କରେ ରତ୍ନଭଣ୍ଡାର ଖୋଲାଯିବା ସମୟରେ ଯେଉଁ ସୁବର୍ଣ୍ଣ ରତ୍ନ ଅଳଙ୍କାରମାନଙ୍କର ଗଣତି ମଣତି କରାଯାଇଥିଲା, ଏହି ଲିଷ୍ଟ ସହିତ ସେହି ଲିଷ୍ଟକୁ ମିଳାଯାଉ ଏବଂ ସେଇଥିରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ। ଦ୍ୱିତୀୟ କଥା ହେଉଛି, ମହାପ୍ରଭୁଙ୍କର ରଘୁନାଥ ବେଶ ଅନେକ ବର୍ଷ ଧରି ଅନୁଷ୍ଠିତ ହୋଇନାହିଁ, କାରଣ ଏହା ଗୋଟିଏ ଦୁର୍ମୂଲ୍ୟ ବେଶ। 1905 ମସିହାରେ ଶେଷଥର ପାଇଁ ମହାପ୍ରଭୁଙ୍କର ରଘୁନାଥ ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ଯେତେବେଳେ ଏତେ ସବୁ ସୁବର୍ଣ୍ଣ ରତ୍ନ ଅଳଙ୍କାର ରହିଛି, ତେବେ ରଘୁନାଥ ବେଶ ମହାପ୍ରଭୁଙ୍କର ସମ୍ପାଦନ କରିବା ନିମିତ୍ତ ବିଳମ୍ବ କରିବା କଥା ନୁହେଁ। ଆହୁରି ମଧ୍ୟ ମହାପ୍ରଭୁଙ୍କର ନିତ୍ୟ ଦୈନନ୍ଦିନ ସୁବର୍ଣ୍ଣ ଅଳଙ୍କାର ସହିତ ଯାହା ଯାହା ପର୍ବପର୍ବାଣୀ, ଉତ୍ସବ, ସୁନାବେଶ ମାନଙ୍କରେ ମହାପ୍ରଭୁ ସୁବର୍ଣ୍ଣର କିରୀଟ ଠାରୁ ଆରମ୍ଭ କରି ସୁବର୍ଣ୍ଣର ଶ୍ରୀ ପୟର, ଶ୍ରୀ ଭୁଜ ଏସବୁକୁ ଧାରଣ କରୁଛନ୍ତି, ତାହାର ଦୁଇଟି ତିନୋଟି ଲେଖାଏଁ ସେଟ୍ ହେଉ, କାରଣ ସେ ହେଉଛନ୍ତି ରାଜରାଜେଶ୍ୱର ମଣିମା। ଏତେ ସୁବର୍ଣ୍ଣ ରତ୍ନ ଅଳଙ୍କାର ଯଦି ଗଚ୍ଛିତ ରହିଛି, ତେବେ ମହାପ୍ରଭୁଙ୍କର ସେବାରେ ହିଁ ତାହା ସମର୍ପିତ ହେଉ, ବାଟବରଣା ନ ହେଉ ଏବଂ ତାହାକୁ ମହାପ୍ରଭୁଙ୍କର ସେବାରେ ହିଁ ପୁନଃ ପୁନଃ ଭାବରେ ସମର୍ପିତ କରାଯାଉ। ସଠିକ୍ ଭାବରେ ଗଣତି ମଣତି ହୋଇ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଗଲେ ରତ୍ନଭଣ୍ଡାରର ରହସ୍ୟ ଯେପରି ଭାବରେ ବର୍ତ୍ତମାନ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି ଯେ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିହେବ, ସେହିପରି ମଧ୍ୟ ସମସ୍ତ ଜନସାଧାରଣ, ଓଡ଼ିଶାବାସୀ, ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀ ସେମାନେ ମଧ୍ୟ ଆଶ୍ୱସ୍ତି ହେବେ। ମହାପ୍ରଭୁଙ୍କର ସୁବର୍ଣ୍ଣ ରତ୍ନ ଅଳଙ୍କାରମାନଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଇ ତାହାକୁ ମହାପ୍ରଭୁଙ୍କର ସେବାରେ ପୁନଃ ପୁନଃ ଭାବରେ ସମର୍ପିତ କରାଯିବ। ତେଣୁ ଏଇ କଥା ଯେ ରତ୍ନଭଣ୍ଡାରର ରତ୍ନ ମହାପ୍ରଭୁଙ୍କର ସେବାରେ ଲାଗୁ, ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ସମସ୍ତ ପ୍ରକାର ସେଇ ସୁବର୍ଣ୍ଣ ରତ୍ନ ଅଳଙ୍କାରରେ ବିମଣ୍ଡିତ ହୋଇ ଯେତେବେଳେ ମହାପ୍ରଭୁ ତାଙ୍କର ସମସ୍ତ ବେଶ ଗୁଡ଼ିକର ଦର୍ଶନ ଦେବେ, ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀ ତାହାକୁ ଦର୍ଶନ କରି କୃତାର୍ଥ ହେବେ। ଜୟ ଜଗନ୍ନାଥ ମହାପ୍ରଭୁ।